ସୀମାରେ ଶହୀଦ 20 ଭାରତୀୟ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ। ଦେଶ ମାତୃକାର ସେବାରେ ପ୍ରାଣବଳି ଦେଇଛନ୍ତି କନ୍ଧମାଳର ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜର ନନ୍ଦୁରାମ ସୋରେନ। ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କଟକରେ ଚାଇନା ସାମଗ୍ରୀ ପୋଡ଼ିଲେ ବ୍ୟବସାୟୀ। ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ। ଖୋର୍ଦ୍ଧାରେ ପୂର୍ବତନ ସିଡିଏମ୍ଓ ବୈଦ୍ୟନାଥ ନାୟକ ଗିରଫ। ଚିକିତ୍ସା ପାଇଁ କ୍ଲିନିକକୁ ଯାଇଥିବା ଜଣେ ଗର୍ଭବତୀ ଆଣିଲେ ଅଭିଯୋଗ। ଖୋଲିଲା ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। କାର୍ଯ୍ୟରେ ଯୋଗ ଦେଇଥିଲେ ବି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ। ସବୁ ସ୍ଥାନକୁ ହୋଇନି ବସ୍ ବ୍ୟବସ୍ଥା, ଆସିବେନି ଛାତ୍ରଛାତ୍ରୀ। ଜୁଲାଇ 31 ପରେ କଲେଜ ଖୋଲିବାକୁ ଅଧ୍ୟାପକ ସଂଘର ଦାବି। ରାଜଧାନୀରେ ଆଉ 17 କରୋନା ପଜିଟିଭ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରୁ 14, 3 local case. 7 railway officer corona ସଂକ୍ରମିତ। ଦିଲ୍ଲୀରୁ ଫେରିଥିଲେ ସମସ୍ତେ। ଦୁର୍ଦ୍ଦଶାରେ ବିସ୍ଥାପିତ ବସ୍ତି ବାସିନ୍ଦା। କମ୍ୟୁନିଟି ଟଏଲେଟ୍ରେ ପଡ଼ିଛି ତାଲା। ଘରକୁ ହୋଇନି ବିଜୁଳି ସଂଯୋଗ। ବର୍ଷା ହେଲେ ଥଇଥାନ କେନ୍ଦ୍ରରୁ ଧସୁଛି ମାଟି। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ହଟିଥିଲା ବସ୍ତି। ବ୍ୟବସାୟୀଙ୍କ ଅଣ୍ଡରଟେକିଂ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ସ୍ଥିତି ସମୀକ୍ଷା କଲେ ବିଏମ୍ସି ଅତିରିକ୍ତ କମିଶନର। କହିଲେ, କୋଭିଡ ଏସ୍ଓପି ନ ମାନିଲେ ଦୋକାନ ସିଲ୍ ସହ କ୍ୟାନସଲ ହେବ ଟ୍ରେଡ୍ ଲାଇସେନ୍ସ। ଏଣିକି ମାସ୍କ ନ ପିନ୍ଧିଲେ 200 ନୁହେଁ 500 ଟଙ୍କା ଫାଇନ୍। ରାଜଧାନୀର ବିଭିନ୍ନ ସ୍ଥାନରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚେକିଂ।